ଆଜି ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ତରଫରୁ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ରଘୁନାଥପୁର ବ୍ଲକରେ ହେଉଥିବା ଦୁର୍ନୀତି, ଅନିୟମିତତା, ରାଜନୈତିକ ଭେଦଭାବ ଓ ସାଧାରଣ ଜନତାଙ୍କ ମୌଳିକ ସମସ୍ୟା ଓ ବ୍ଲକ ପ୍ରଶାସନର ମେରା ରାଜନୀତିକୁ ନେଇ 12 ଦଫା ଦାବି ନେଇ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେମାନେ ଦାବି କରିଛନ୍ତି ଯେ ରଘୁନାଥପୁରରେ ଉନ୍ନୟନମୂଳକ କାର୍ଯ୍ୟରେ ହେଉଥିବା ଦୁର୍ନୀତିର ନିରପେକ୍ଷ ଯାଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ପ୍ରକୃତ ଚାଷୀଙ୍କୁ ଅଣଦେଖା କରିବା ବହୁତ କୁତ୍ସିତ ମାନସିକତାର ନିଦର୍ଶନ ମାତ୍ର। ପ୍ରକୃତ ଚାଷୀଙ୍କ ହକ୍ ପୂରଣ କରାଯାଉ। ରଘୁନାଥପୁର ସ୍ଥିତ ପାଞ୍ଚଟି ବଜାରରେ ଆଲୋକୀକରଣ, ବସଷ୍ଟାଣ୍ଡ, ପାର୍କ ଏବଂ ସୁଲଭ ଶୌଚାଳୟ ନିର୍ମାଣ କରାଯାଉ। ଏହିପରି ଅନ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ା, ପିସିସି ସେଲ୍ର ଆବାହକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ଏଥିସହ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଶ୍ରୀଯୁକ୍ତ ମନୋଜ ବିଶ୍ୱାଳ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନଟବର ବାରିକଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।